ସୋନପୁର ରେଡକ୍ରସ ଛାତ୍ରଛାତ୍ରୀଙ୍କ ରାଜ୍ୟ ଶିବିରରେ କୃତିତ୍ୱ, ଜିଲ୍ଲାରେ ଖୁସିର ଲହରୀ। ସୂଚନା ଅନୁସାରେ, ଜିଲ୍ଲା ଶିକ୍ଷାଧିକାରୀ ସୋନପୁର ଶ୍ରୀମତୀ ମୀନାରାଣୀ ମଙ୍ଗଳଙ୍କ ନିର୍ଦ୍ଦେଶ କ୍ରମେ ତଥା ଜୁନିୟର ରେଡକ୍ରସ ଅଫିସର ରବୀନ୍ଦ୍ର ପଶାୟତଙ୍କ ତତ୍ତ୍ୱାବଧାନରେ ଜିଲ୍ଲାସ୍ତରୀୟ ଶିବିରରେ ଶ୍ରେଷ୍ଠତା ପ୍ରଦର୍ଶନ କରିଥିବା 10 ଜଣିଆ ଛାତ୍ରଛାତ୍ରୀ ଦଳ ଜୁନିୟର ରେଡକ୍ରସ ପରାମର୍ଶଦାତା ଜଗଦୀଶ ଦାସ ଓ ଶିକ୍ଷୟିତ୍ରୀ ରୀନା ବାଗଙ୍କ ନେତୃତ୍ୱରେ ରାଜ୍ୟସ୍ତରୀୟ ଜୁନିୟର ରେଡକ୍ରସ ଶିକ୍ଷା ଓ ତାଲିମ ଶିବିରରେ ଯୋଗଦାନ କରିଥିଲେ। ବରିଷ୍ଠ ସାଧନକର୍ମୀ ଚନ୍ଦ୍ରମଣି ବାଘ ଉକ୍ତ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ପାୟଲ ବିଶ୍ୱକର୍ମା, ଆୟୁଷୀ ନାୟକ, ପ୍ରୀତି ପ୍ରଧାନ, ଶ୍ରୀମୟୀ ସେଠ, ସୁବଳୟା ଉଚ୍ଚ ବିଦ୍ୟାଳୟର ସଂସ୍କୃତି ଖମାରୀ, କମିରା ଉଚ୍ଚ ବିଦ୍ୟାଳୟର ଲକ୍ଷ୍ମୀପ୍ରିୟା ପ୍ରଧାନ, ସାହାରା ଟ୍ରଷ୍ଟ ଉଚ୍ଚ ବିଦ୍ୟାଳୟର ତ୍ରିଲୋଚନ ପେରା, ବିଶ୍ୱଭାରତୀ ଚିନ୍ତନ ଶିକ୍ଷାନିକେତନର ସୁଭଦ୍ରା ନାୟକ, ସେବା ଏକାଡେମୀ ବିନିକାର ଶ୍ରେୟା କର, ବାଉଁଶୁଣୀ ଉଚ୍ଚ ବିଦ୍ୟାଳୟର ପୂଜାସ୍ପଦ ଦଣ୍ଡସେନା ରାଜ୍ୟସ୍ତରୀୟ ଶିବିରରେ ବିଭିନ୍ନ ଶିକ୍ଷଣୀୟ କାର୍ଯ୍ୟକ୍ରମ ତଥା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଦଳଗତ ନୃତ୍ୟ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଅଧିକାର କରିଥିବାରୁ ଅତିଥିବୃନ୍ଦ ସୋନପୁର ଦଳର ପ୍ରତିଯୋଗୀମାନଙ୍କୁ ସାର୍ଟିଫିକେଟ୍, ମେଡାଲ ଓ ଟ୍ରଫି ଦେଇ ପୁରସ୍କୃତ କରିଛନ୍ତି। ଉକ୍ତ ଉପଲବ୍ଧି ନିମନ୍ତେ ଜିଲ୍ଲା ଶିକ୍ଷାଧିକାରୀ ମୀନାରାଣୀ ମଙ୍ଗଳ, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଘନଶ୍ୟାମ ମେହେର ଓ ରାଜ୍ୟ ଜୁନିୟର ରେଡକ୍ରସ ଅଫିସର ଲକ୍ଷ୍ମଣ ସ୍ୱାଇଁ, ସାହାରା ଟ୍ରଷ୍ଟ ହାଇସ୍କୁଲର ପ୍ରଧାନ ଶିକ୍ଷକ ଗତିକୃଷ୍ଣ ମିଶ୍ର, ବିଶ୍ୱଭାରତୀ ଚିନ୍ତନ ଶିକ୍ଷାନିକେତନର ପ୍ରଧାନ ଶିକ୍ଷକ ଅକ୍ଷୟ ସାହୁ ପ୍ରମୁଖ ଛାତ୍ରଛାତ୍ରୀ ଓ ଜୁନିୟର ରେଡକ୍ରସ କାର୍ଯ୍ୟକ୍ରମର ସୋନପୁର ୟୁନିଟକୁ ଆଜି ପୂର୍ବାହ୍ନ 11 ଘଣ୍ଟା ସମୟରେ ଉତ୍ସାହିତ କରିଥିବା ବେଳେ ଏଥିନିମନ୍ତେ ସମଗ୍ର ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି।